ମହାମୁନି ସୌଭରୀ ଆସି ମାନ୍ଧାତା ରାଜାଙ୍କ ଦରବାରରେ ପହଞ୍ଚି ତାଙ୍କ ପାଖରେ କାମନା ପୂରଣ କରିବା ପାଇଁ ପ୍ରାର୍ଥୀ ହେଇଛନ୍ତି ଯେ ମୋତେ ବିବାହ କର, ମୋତେ ବିବାହ କରିଦିଅ ରାଜା, ମୋର ବହୁତ ଇଚ୍ଛା ହେଉଛି ଟିକେ ସଂସାର କରିବା ପାଇଁ, ଆଉ ଆପଣଙ୍କର ତ 50 କନ୍ୟା, ଗୋଟିଏ କନ୍ୟା ମୋତେ ଦାନ କରନ୍ତୁ। ମାତ୍ର ମାନ୍ଧାତା ତାଙ୍କର ଏଇ ଯେଉଁ ଜରାଜୀର୍ଣ୍ଣ ଶରୀର ବୃଦ୍ଧ ଅବସ୍ଥାକୁ ଦେଖିଲା ପରେ ମନେ ମନେ ଭାବୁଛନ୍ତି, ଏତେ ବଡ଼ ଋଷି କିନ୍ତୁ ଏ ତ ଅତ୍ୟନ୍ତ ବୟୋବୃଦ୍ଧ, ଆଉ ମୋ ଝିଅମାନେ ଅତ୍ୟନ୍ତ ଅନିନ୍ଦ୍ୟ ସୁନ୍ଦରୀ ସୁକୁମାରୀ 16 ବୟସୀ, ତ ଏମାନେ କିଭଳି ଭାବରେ ଏଇଭଳି ବୃଦ୍ଧକୁ ବିବାହ କରିବେ? ଏମନ୍ତ ମୁନି ମୁଖ ଶୁଣି ରାଜା ବିଚାରେ ମନେ ଗୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅତି ବୃଦ୍ଧ ଜର ଜର ବାତେ କମ୍ପଇ ତା ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ ଗୃହ କରଣେ କଲା ସଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଦୁହିତା ବଡ଼ ସୁଖୀ, ଏହାକୁ ଦେଲେ ହେବେ ଦୁଃଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଦେଲେ ମୋର ଭଲ ନାହିଁ, ଏତେ ବିଚାରି ମୁନି ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଶିରେ ଦେଇ କର ଭୋମୁନି ଶୁଣ ମୋ ଉତ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
50 କନ୍ୟା ଅଛି ମୋର, ଅନ୍ତପୁରକୁ ବିଜେ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କନ୍ୟା ତୁମ୍ଭକୁ ବରିବ ସୁମନେ କରି ପ୍ରିୟ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କନ୍ୟା ନିଶ୍ଚେ ଦେବୀ ମୁହିଁ, ଏମନ୍ତେ ରାଜା ବାକ୍ୟ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଆଜି ଯେତେବେଳେ ଦେଖିଲେ ସୌଭରୀ ମୁନି ନିଜେ ଚାହୁଁଛନ୍ତି, ହେ ମହାରାଜ, ମୋର ବିବାହ ହେବା ପାଇଁ ପ୍ରବଳ ଆଗ୍ରହ, ଆଉ ଆପଣଙ୍କର 50 କନ୍ୟା, କୌଣସି ଗୋଟିଏ କନ୍ୟାକୁ ମୋତେ ଦାନ କରି ମୋ ଭିତରେ ଯେଉଁ ଜାଗ୍ରତ ହେଇଥିବା ସଂସାର ପ୍ରତି ଆସକ୍ତି, ଯେଉଁ ମୋହ ଟିକେ ଦୂର କରନ୍ତୁ, ମୁଁ ବିବାହ ହେବାକୁ ଚାହୁଁଛି। ତ ମାନ୍ଧାତା ଦେଖିଲେ ମୋ ଝିଅମାନେ ତ ଅତ୍ୟନ୍ତ ସୁଖୀ, କିନ୍ତୁ ଏଇଭଳି ବୁଢ଼ାକୁ ଯଦି ବର ରୂପରେ କିଏ ପାଇବ ବଡ଼ ଦୁଃଖୀ ହେଇଯିବ। ଏଇ ଅତି ବୃଦ୍ଧ ଜର ଜର ବାତେ କମ୍ପଇ ତା ଶରୀର, ଇଏ ବୁଢ଼ା ଅତି ମାନେ ଏଭଳି ଶରୀର ତାଙ୍କର ହେଇଛି ଯେ ସତରେ ଜରାଜୀର୍ଣ୍ଣ ହେଇପଡ଼ିଛନ୍ତି, ବାତେ କମ୍ପୁଛନ୍ତି, ପବନରେ ସେ ଥରିଲା ଭଳିଆ ଶରୀର ତାଙ୍କର। ବୃଦ୍ଧଙ୍କ ମଧ୍ୟ ଅତି ବୃଦ୍ଧ, ସେ ଅତ୍ୟନ୍ତ ବୃଦ୍ଧ ହେଇଯାଇଛନ୍ତି। ପୁଣି ଏଇ ବୃଦ୍ଧ କାଳରେ ସେ ଗୃହ କରିବାକୁ ଆଶା କରୁଛନ୍ତି, ସଂସାର କରିବାକୁ, କିନ୍ତୁ କହିପାରୁନାହାନ୍ତି, ନଦେଲେ ଅପରାଧ ହେବ। ତେଣୁ ଚିନ୍ତା କଲେ ଯେ ବୋଲଇ ଶିରେ ଦେଇ କର ଭୁମୁନି ଶୁଣ ମୋ ଉତ୍ତର। ଚିନ୍ତା କଲେ ରାଜା, ନଦେଲେ ମୋର ଭଲ ନାହିଁ, ଏତେ ବିଚାରି ମୁନି ଚାହିଁ। ଯଦି ନଦେବି ଝିଅଙ୍କୁ ତାହେଲେ ମୁନି କ'ଣ ନାହିଁ କ'ଣ ଅଭିଶାପ ଦେଇଦେବେ, ବଡ଼ ଅସୁବିଧା ହେବ, କ'ଣ କରିବା? ମୁଣ୍ଡ ଭିତରେ ଗୋଟେ ବିଚାର ଆସିଲା। ବିଚାରଟି ସେ ନିଜେ କହିଲେ, ମହାରାଜ, ଆପଣ ଗୋଟିଏ ଝିଅକୁ ମୋର ବିବାହ କାହିଁକି ହେବେ, ମୋର 50ଟି ଝିଅ ଅଛନ୍ତି, ତେଣୁ ଆପଣ ଯାଆନ୍ତୁ, ଅନ୍ତପୁରକୁ ବିଜେ କର, 50 କନ୍ୟା ଅଛି ମୋର, ଆପଣ ଯାଆନ୍ତୁ, ମୋ 50ଟି କନ୍ୟା ଅଛନ୍ତି, ଯିଏ ଆପଣଙ୍କୁ ବର ଭାବରେ ଗ୍ରହଣ କଲେ ମୋର କୌଣସି ଦ୍ୱିମତ ନାହିଁ, ଆପଣ ତାକୁ ପତ୍ନୀ ଭାବରେ ନେଇଯିବେ। ସେଇଠି ସୌଭରୀ ମହାମୁନି ଜାଣିପାରିଲେ ମାନ୍ଧାତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ କ'ଣ। ଭାବିଲେ ବୋଧେ ରାଜା ମୋତେ ମୋର ରୂପକୁ ଦେଖି ଭାବୁଛନ୍ତି ମୁଁ ଜରାଜୀର୍ଣ୍ଣ ହେଇଗଲାଣି, ମୋର ବୁଢ଼ା ହେଇଗଲାଣି, ବୁଢ଼ାପା ଆସିଗଲାଣି, ତେଣୁ ସେଇଥିପାଇଁ ରାଜା ମୋତେ ପଠଉଛନ୍ତି କ'ଣ ଅନ୍ତପୁରକୁ। ନାଇଁ, କିନ୍ତୁ ନା, ମୁଁ ଆଜି ନିଜ ତେଜ ବଳରେ, ନିଜ ତପସ୍ୟା ବଳରେ ନିଜକୁ ଏଭଳି ଭାବରେ ପ୍ରସ୍ତୁତ କରିବି ଯେମିତି ସବୁଠୁ ସୁନ୍ଦର ମୁଁ ମଧ୍ୟ ଦେଖାଯିବି, ଆଉ ମୋତେ ଦେଖିବା କିଏ ବରଣ କରୁଛି। ମହାରାଜ ମନେ ମନେ ବିଚାର କଲେ ଯେ ଏମିତି ତ ବାବାଜୀଙ୍କୁ ସିଧାସଳଖ ମୁଁ କିଛି କହିପାରିବିନି ଯେ ମୁଁ ଝିଅ ଦେବିନି ବୋଲି, ବରଂ ବାବାଜୀ ତାଙ୍କ ଇଚ୍ଛାରେ ଯାଆନ୍ତୁ, ଆଉ ମୋ ଝିଅମାନେ ଏଇଭଳି ବୃଦ୍ଧ ଜରାଜୀର୍ଣ୍ଣ ଶରୀରକୁ ଦେଖିଲେ କେହି ଗ୍ରହଣ କରିବେନି, ବାବାଜୀ ନିରାଶ ହୋଇ ଫେରିବେ। ରାଜା ମନେ ମନେ ଏହା ଚିନ୍ତା କରିଛନ୍ତି। କିନ୍ତୁ ଇଏ ତ ମହାତପସ୍ୱୀ ହେଉଛନ୍ତି ସୌଭରୀ। ସୌଭରୀ କ'ଣ କଲେ? ଶୁଣିଦେଲେ ତ ମାନ୍ଧାତା କହିଲେ ଆପଣ ଅନ୍ତପୁରକୁ ଯାଆନ୍ତୁ ବୋଲି, ତେଣୁ ଏବେ ସୌଭରୀ ମୁନି ଅନ୍ତପୁରକୁ ଯିବେ। ମୁନି ଉଠିଲେ ତୋଷ ହୋଇ ତକ୍ଷଣ ଅନ୍ତପୁରେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାରପାଳକୁ ରାଜା ଚାହିଁ ବୋଲଇ ଘେନି ଯାଅ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କନ୍ୟା ବରିବ ଏ ବର ଦେବଇଁ ସତ୍ୟ ଏ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାରପାଳର ହସ୍ତ ଧରି ପୁରେ ପଶିଲେ ସୌଭରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଆଜି ମହାରାଜ ମାନ୍ଧାତା ନିଜେ ଦ୍ୱାରପାଳକୁ ଡାକି କହିଲେ, ଦ୍ୱାରପାଳ, ମହାମୁନି ସୌଭରୀଙ୍କୁ ତୁମେ ହାତ ଧରି ନେଇଯାଅ ଅନ୍ତପୁରକୁ। ସେ ଯେତେବେଳେ ଅନ୍ତପୁରରେ ପହଞ୍ଚିବେ, ମୋ କନ୍ୟାମାନଙ୍କୁ ସମସ୍ତଙ୍କୁ ଜଣେଇଦେବ ଯେ ସିଏ ଯିଏ ଇଚ୍ଛାରେ ୟାଙ୍କୁ ବରଣ କରିବେ ପତି ରୂପରେ, ତାହା ମୋର ସ୍ୱୀକାର୍ଯ୍ୟ, ମୁଁ ତାକୁ ଗ୍ରହଣ କରିବି, ତେଣୁ ତମେ ୟାଙ୍କୁ ନେଇଯାଅ। ତେଣୁ ଆଜି ମୁନି ଉଠିଲେ ତୋଷ ହୋଇ ତକ୍ଷଣେ ଅନ୍ତପୁରେ ଯାଇ ଦ୍ୱାରପାଳକୁ ରାଜା ଚାହିଁ ବୋଲଇ ଘେନିଯାଅ ତୁହି, ଯେ କନ୍ୟା ବରିବ ଏ ବର ଦେବଇଁ ସତ୍ୟ ମୋର, ମୁଁ ସତ୍ୟ କରି କହୁଛି, ଯେଉଁ କନ୍ୟାକୁ ବର ରୂପରେ ଗ୍ରହଣ କରିବ ମୁଁ ନିଶ୍ଚିତ ଦେବି। ତେଣୁ ଆଜି ଦ୍ୱାରପାଳର ହସ୍ତ ଧରି ପୁରେ ପଶିଲେ ସୌଭରୀ। ସୌଭରୀ ମହାମୁନି ଦ୍ୱାରପାଳ ହସ୍ତକୁ ଧାରଣ କରି ଅନ୍ତପୁରରେ ପ୍ରବେଶ କଲେ। ଯେତେବେଳେ ପ୍ରବେଶ କରିଛନ୍ତି କୋଉଠି ମିଳିଲେ? ମିଳିଲେ କନ୍ୟାକ ମନ୍ଦିରେ ମାୟା ମୋହନ କଳେବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୂପେ କନ୍ଦର୍ପ ତେଜ ଗଞ୍ଜେ ଜଗମୋହନ ତେଜ ପୁଞ୍ଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କନ୍ୟାଙ୍କୁ ଚାହିଁ ଦ୍ୱାରପାଳ ଅଳପ ନୁଆଇ କପାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବୋଲଇ କନ୍ୟାକୁ ଅନାଇ ମୁଁ ତୁମ୍ଭ ପିତା ଆଜ୍ଞା ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗତେ ଆଣିଅଛି ବର ଯାହାର ଇଚ୍ଛା ତୁମ୍ଭେ ବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦ୍ୱାରପାଳ ଆଜି ମହାମୁନି ସୌଭରୀଙ୍କୁ ନେଇ ଯେଉଁ ଅନ୍ତପୁରରେ କନ୍ୟାମାନେ ବିଜେ କରୁଥିଲେ, କନ୍ୟାମାନଙ୍କର ନିବାସ ସ୍ଥାନ ଥିଲା, ସେଇଠି ସୌଭରୀ ମୁନିକି ନେଇ ପହଞ୍ଚିଗଲେ। ଦ୍ୱାରପାଳର ହସ୍ତ ଧରି ପୁରେ ପଶିଲେ ସୌଭରୀ।
ସେଇଠି ସୌଭରୀ କ'ଣ କଲେ? ମିଳିଲେ କନ୍ୟାଙ୍କ ମନ୍ଦିରେ ମାୟା ମୋହନ କଳେବରେ। ସେ ଯୋଉ ବୃଦ୍ଧ ଜର ଜର ଶରୀର, ବାନ୍ତେ ବାତେ କମ୍ପଇ ତା ଶରୀର, ଏ ଅତି ବୃଦ୍ଧ ଜର ଜର, ବୃଦ୍ଧଙ୍କ ମଧ୍ୟ ଅତି ବୃଦ୍ଧ, ଇଏ ଆଉ ସେ ରୂପ ନାହିଁ। ସେ ଯେଉଁ ବୃଦ୍ଧଙ୍କ ମଧ୍ୟ ଅତି ବୃଦ୍ଧ ଥିଲା, ବାତରେ ଦେହ କମ୍ପୁଥିଲା, ଜର ଜର ଦେହ ଦେଖାଯାଉଥିଲା, କିନ୍ତୁ ଏବେ ମହାମୁନି ସୌଭରୀ କ'ଣ କଲେ? ନିଜେ ମାୟା ଦ୍ୱାରା ଅତ୍ୟନ୍ତ ଦିବ୍ୟ ସୁନ୍ଦର ସ୍ୱରୂପ ଧାରଣ କରିଛନ୍ତି। ମାୟା ମୋହନ କଳେବରେ ଯେମିତି ସମସ୍ତଙ୍କୁ ମୋହିଲା ଭଳିଆ ରୂପଟି ତାଙ୍କର ହେଇଛି। ଭଗବାନଙ୍କର ଯେମିତି ଭୁବନ ମୋହନ ରୂପ, ଯିଏ ତାଙ୍କୁ ଥରେ ଦେଖିଦିଏ, ଯେମିତି ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଯେ କେହି ଭକ୍ତ ଦେଖୁନା କାହିଁକି ପାଟିରୁ ବାହାରି ଆସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ସେ ପୁଅର ସ୍ୱାମୀ, ସେ ଝିଅର ସ୍ୱାମୀ, ସେ ଜୋଇଁର ସ୍ୱାମୀ, ସେ ବୋହୂର ସ୍ୱାମୀ, ସେ ଭାଇର ସ୍ୱାମୀ, ସେ ଭଉଣୀଙ୍କର ସ୍ୱାମୀ, ସେ ବାପାଙ୍କର ସ୍ୱାମୀ, ସେ ମାଆଙ୍କର ସ୍ୱାମୀ, ସେ ଅଜାଙ୍କର ସ୍ୱାମୀ, ସେ ନାତୁଣୀଙ୍କର ସ୍ୱାମୀ, ସମସ୍ତଙ୍କର ଯିଏ ସ୍ୱାମୀ ସିଏ ଜଗନ୍ନାଥ ସ୍ୱାମୀ। ସତେ କେଡ଼େ ମନଭୁଲା ରୂପ ମହାପ୍ରଭୁଙ୍କର। ଆଜି ନିଜ ଯୋଗମାୟା ବଳରେ ଋଷି ସୌଭରୀ ଏମିତି ମାୟାମୋହନ ରୂପ ଧରିଛନ୍ତି, ସେ କଥା କ'ଣ ଆଉ ଦ୍ୱାରପାଳ ଜାଣିଛନ୍ତି? ସେ ଭାବିଲେ ଗୋଟେ ଜରାଜୀର୍ଣ୍ଣ ବୃଦ୍ଧକୁ ନେଇ ଭିତରକୁ ପ୍ରବେଶ କରିଛନ୍ତି, କିନ୍ତୁ ତା ଭିତରେ ସବୁ ଓଲଟ ପାଲଟ ହେଇଯାଇଛି। ସୌଭରୀ ମହାମୁନି ଏତେ ଅନନ୍ୟ ସୁନ୍ଦର ଦେଖାଯାଉଛନ୍ତି। ଏ ରୂପ ଯେତେବେଳେ ଯାଇକିରି ପହଞ୍ଚି ଯାଇଛନ୍ତି ଅନ୍ତପୁରରେ କନ୍ୟାମାନଙ୍କ ପାଖରେ, ସେଇଠି ଦ୍ୱାରପାଳ ମଥାକୁ ଅର୍ଦ୍ଧନତ କରି ମୁଣ୍ଡ ନୁଆଇଁ ହାତ ଯୋଡ଼ି କହୁଛନ୍ତି କନ୍ୟାମାନଙ୍କ ପାଖରେ, କନ୍ୟାକୁ ଚାହିଁ ଦ୍ୱାରପାଳ ଅଳପ ନୁଆଇଁ କପାଳ, ମୁଣ୍ଡକୁ ଟିକେ ନୁଆଇଁ ବୋଲଇ କନ୍ୟାକୁ ଅନାଇ ମୁଁ ତୁମ୍ଭ ପିତା ଆଜ୍ଞା ପାଇଁ। ସବୁ କନ୍ୟାମାନଙ୍କୁ ଚାହିଁ କହୁଛନ୍ତି, ଆପଣମାନଙ୍କର ବାପାଙ୍କର ଆଜ୍ଞା, ପିତାଙ୍କର ଆଜ୍ଞାକୁ ନେଇ ମୁଁ ଏ ବରକୁ ଆଣିକି ଆସିଛି, ସଙ୍ଗତେ ଆଣିଅଛି ବର, ଯାହାର ଇଚ୍ଛା ତୁମ୍ଭେ ବର। ତେଣୁ ଏ ଯେଉଁ ବରକୁ ମୁଁ ସାଙ୍ଗରେ ଧରିକିରି ଆସିଛି, ମୋ ଇଚ୍ଛାରେ ମୁଁ ଆଣିନି, ଆପଣମାନଙ୍କର ପିତା ଆଦେଶ କରିବାରୁ ମୁଁ ଏଇଭଳି ଜଣେ ବରକୁ ସାଙ୍ଗରେ ଧରି ଆସିଛି। ତେଣୁ ଆପଣମାନଙ୍କର ଯାହାର ଇଚ୍ଛା ଆପଣଙ୍କୁ ବର ରୂପରେ ଗ୍ରହଣ କରନ୍ତୁ। ବଡ଼ ବିଚିତ୍ର କଥା, କାରଣ ଏ ତ ଦ୍ୱାରପାଳ କହିବା ପାଇଁ ଭୟ ଲାଗୁଛି, କାରଣ ଏଭଳି ଜଣେ ଜରାଜୀର୍ଣ୍ଣ ବୃଦ୍ଧକୁ ସାଙ୍ଗରେ ଆଣିକିରି ଆସିଛନ୍ତି। ତେଣୁ ମୁଣ୍ଡ ନୁଆଇଁ ହାତ ଯୋଡ଼ିକିରି କହୁଛନ୍ତି, ମୋ ମନକୁ ମୁଁ ଆଣିନି, ଆପଣମାନଙ୍କର ପିତାଙ୍କ ଆଦେଶ। ତ ପିତା ଆଦେଶ କରିଥିବାରୁ ବରକୁ ଆଣିଛି। ତମ ଭିତରେ ଯେଉଁ 50 କନ୍ୟା ଅଛ, ଯିଏ ବରଣ କରିବା କଥା ୟାଙ୍କୁ ବର। ଘଟଣା ଅଲଗା ଘଟିଗଲା। କ'ଣ ସିଏ ସିନା କେହି ଜଣେ କନ୍ୟାଙ୍କୁ ବରଣ କରିବା କଥା, ପିତା କହିଛନ୍ତି ଏକଇ କନ୍ୟା ଦେବେ ଦାନ, ଅଧିକେ ନାହିଁ ପ୍ରୟୋଜନ। ପିତା କହିଛନ୍ତି ୟାଙ୍କୁ ଗୋଟିଏ କନ୍ୟା ଦାନ ଦେବା ପାଇଁ, ତେଣୁ ତୁମମାନଙ୍କ ଭିତରେ କିଏ ୟାଙ୍କୁ ବର ରୂପରେ ଗ୍ରହଣ କରିବ କୁହ। ଏତିକି କଥା ଯେତେବେଳେ କହିଦେଇଛନ୍ତି ଦ୍ୱାରପାଳ, ଏକଇ କନ୍ୟା ଦେବେ ଦାନ, ଅଧିକେ ନାହିଁ ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ରୂପ କନ୍ୟା ମାନେ ଚାହିଁ ନୟନ ପିଛା ନ ବଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ରୂପ କନ୍ୟା ମାନେ ଚାହିଁ ନୟନ ପିଛା ନ ଚଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବେ ଛନ୍ତି ତାର ସଙ୍ଗ, ଅନଳେ ଯେ ସନେ ପତଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ଆରେକ ଆଗ ହୋଇ ବୋଲନ୍ତି ମୋର ବର ଏଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ବରିଲି ଆଗେ ବର, ନିଶ୍ଚୟ ବର ଏ ମୋହର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦ୍ୱାରପାଳ ଅତ୍ୟନ୍ତ ବିନମ୍ରତାର ସହକାରେ କହୁଛନ୍ତି କନ୍ୟାମାନଙ୍କୁ, ଇଏ ଆପଣଙ୍କର ପିତାଙ୍କ ଆଦେଶ, ତେଣୁ ଆପଣ ଯେଉଁ 50 କନ୍ୟା ଅଛନ୍ତି କେହି ଜଣେ ବି ଆଙ୍କୁ ବର ରୂପରେ ଗ୍ରହଣ କରନ୍ତୁ। ଯିଏ ବର ରୂପରେ ଆଙ୍କୁ ଗ୍ରହଣ କରିବେ, ପିତାଙ୍କର ଆଦେଶ, ସେ ଗୋଟିଏ କନ୍ୟାଙ୍କୁ ଦାନ ଦେବା ପାଇଁ ମନସ୍ଥ କରିଛନ୍ତି। ଏକଇ କନ୍ୟା ଦେବେ ଦାନ, ଅଧିକେ ନାହିଁ ପ୍ରୟୋଜନ। ଗୋଟିଏ କନ୍ୟା ସେ ଦାନ ଦେବା ପାଇଁ କହିଛନ୍ତି। କିନ୍ତୁ ଯେତେବେଳେ 50 କନ୍ୟା ଏକାଠି ଆସି ଦେଖିଦେଇଛନ୍ତି ସୌଭରୀଙ୍କର ଦିବ୍ୟ ରୂପକୁ, ସେଇ ସୌଭରୀ ଆଉ ସେ ବୃଦ୍ଧ କଳେବର ତାଙ୍କର ନଥିଲା, ସେ ଯେଉଁ ବାତରେ ତାଙ୍କ ଶରୀର କମ୍ପୁଥିଲା ସେ ଶରୀର ଆଉ ତାଙ୍କର ନଥିଲା। ଅତ୍ୟନ୍ତ ସୁନ୍ଦର ହେଇଥିଲେ ଏବଂ ନିଜେ ମନମୋହନ ରୂପ ମାୟାରେ ମୋହନ ରୂପ ଧରିଥିଲେ, ସତରେ ଯେମିତି ଭଗବାନ ଶ୍ରୀକୃଷ୍ଣ। 16 ସହସ୍ର ଗୋପୀମାନେ ମହାପ୍ରଭୁଙ୍କର ଦିବ୍ୟ ମୁରଲୀ ମନୋହର ରୂପକୁ ଦେଖି ଲୋଭି ଯାଇଥିଲେ। ଆହା ପ୍ରଭୁ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଆପଣ। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଭଗବାନ କେଡ଼େ ସୁନ୍ଦର, ସେ ଦିବ୍ୟ ରୂପକୁ ଦର୍ଶନ କରି କେଡ଼େ କେଡ଼େ ମୁନି ଋଷିମାନେ ମଧ୍ୟ ଏତେ ଆକର୍ଷିତ ହେଇଯାଇଛନ୍ତି ଯେ, ଯେମିତି ରାମାୟଣରେ ଆପଣମାନେ ଶୁଣିଛନ୍ତି, ଭଗବାନ ରାମଙ୍କୁ ଦେଖି ଋଷିମାନେ କହିଲେ, ବିଧାତା ଆମକୁ କରନ୍ତା ନାରୀ, ବର ବରନ୍ତେ କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିକି କରିବା ନାଗରୀ ବେଶ, ବେଣିଏ ଭାବି ଜଟାକୁ ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନେଇ, ବିହୁଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ସନ୍ଥମାନେ ଋଷିମାନେ ଭଗବାନ ରାମଙ୍କର ରୂପକୁ ଦେଖି ନିଜେ ନାରୀ ହେଇଗଲେ, ନିଜର ଜଟାକୁ ବେଣୀ କରିଦେଲେ, ନାଉ ତୁମ୍ଭିକି ସ୍ତନ ଯୁଗଳ କରିନେଲେ। ଗୋଟିଏ ବାବାଜୀ ଆଉ ଗୋଟିଏ ବାବାଜୀକୁ ସଖା ଭାବ ଛାଡ଼ି ସଖୀ ବୋଲି ଡାକିଲେ। ଭଗବାନଙ୍କ ରୂପର କି ମାଧୁର୍ଯ୍ୟ! ସେମିତି ଶ୍ୟାମସୁନ୍ଦର ନଟନାଗରଙ୍କ ରୂପକୁ ଦେଖି 16 ସହସ୍ର ଗୋପୀମାନେ ମୋହିତ ହେଇଯାଉଥିଲେ। କିଏ ପୁତ୍ରକୁ ଛାଡ଼ି, କିଏ ପୁଅକୁ ଛାଡ଼ି ପଳେଇଛନ୍ତି, କିଏ ସ୍ୱାମୀକି ଛାଡ଼ି ପଳେଇଛନ୍ତି, କିଏ ଦଧି ମନ୍ଥନ କରୁଥିଲା, କେହୁ ଦଧି ମନ୍ଥି ଥିଲା, ବଂଶୀ ଶୁଣ ଶୁଣି ଭାଙ୍ଗିଣ ଦେଲା, ଗୁରୁଜନ ବୋଲ ନ ମାନିଲା, ସେ ମାନେ ଦଧି ମନ୍ଥନ ଛାଡ଼ିକିରି ପଳେଇଛି କାହିଁକି? ସେଇ ରୂପରେ ଯେଉଁ ମାଧୁର୍ଯ୍ୟ ଥିଲା, ମହାପ୍ରଭୁଙ୍କର ରୂପ ମାଧୁର୍ଯ୍ୟ, ସମସ୍ତେ ଦୌଡ଼ିଥିଲେ। ଆଜି ମଧ୍ୟ ବଂଶୀ ବାଜୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଆପଣମାନେ, ଦ୍ୱାର ଫିଟାରୁ ପହଡ଼ ପରିବା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ନୀଳାଚଳ ପରିପୂର୍ଣ୍ଣ ଭକ୍ତ, କେତେବେଳେ ଆଉ ଫାଙ୍କା ନାହିଁ। ଯଦି ସେ କାହାରି କିଛି ବୁଝିନଥାନ୍ତେ ହାରିଗୁଆରି, ତାହେଲେ ଏତିକି ଭିଡ଼ ସେଠି ହେଉଥାନ୍ତା? ଲୋକ ତ ଅନ୍ୟ ଆଡ଼େ ବୁଲନ୍ତେ। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରି ଯଦି କିଛି କେହି ନ ଶୁଣୁଥାନ୍ତେ କାହା କଥା, ମହାପ୍ରଭୁ ଭକ୍ତମାନେ ଯାଉଥାନ୍ତେ। ଆଜି ମଧ୍ୟ ବଂଶୀ ବାଜୁଛି, କିନ୍ତୁ କେଉଁମାନେ ଶୁଣୁଛନ୍ତି? ଯେମିତି ବ୍ରଜପୁରେ ଯେତେ ଯେତେ ଯୋଗ୍ୟ ନାରୀ ଥିବେ, ଯୋଗ୍ୟ ଲୋକମାନଙ୍କ କାନରେ ବଂଶୀ ସ୍ୱନ ଶୁଭୁଥିଲା ସିନା, ଅନ୍ୟମାନଙ୍କୁ ଶୁଭୁନଥିଲା। ଠିକ୍ ସେଇଭଳି ଭାବରେ ଆଜି ଏଇ ଯେଉଁ ସୁନ୍ଦର କଳେବର ଧାରଣ କରିଛନ୍ତି, ମାୟା ମୋହନ କଳେବର ଧରି ଯେତେବେଳେ ମୁହାମୁନି ସୌଭରୀ ପହଞ୍ଚି ଯାଇଛନ୍ତି ଅନ୍ତପୁରରେ, ଏ ସିନା ଗୋଟିଏ କନ୍ୟାକୁ ବରଣ କରିବା କଥା, କିନ୍ତୁ ତାରୂପ କନ୍ୟା ମାନେ ଚାହିଁ ନୟନ ପିଛା ନ ଚଳଇ। ସେ ରୂପକୁ ଦେଖିଲା ପରେ ଇଏ 50 ଯାକ କନ୍ୟାଙ୍କର ଆଖି ଆଉ ପିଛା ପଡ଼ିଲାନି। ଅର୍ଥାତ୍ ଆମେ ଯେଉଁ ଆଖି ବାରମ୍ବାର ଆମର ପରଦା ପଡ଼ୁଛି, ସମସ୍ତେ ତାଟକ ଯୋଗରେ ଚାହିଁଛନ୍ତି, ତୋବା ହେଇଗଲେ ଦେଖିକିରି, କି ସୁନ୍ଦର ରୂପ, ଆହା କେଡ଼େ ସୁନ୍ଦର, କି କମନୀୟ ରୂପ ଆଙ୍କର। କିନ୍ତୁ ପିତା ଦେଖିଥିଲେ ଅତି ବୃଦ୍ଧ, ଜର ଜର ବାତେ କମ୍ପଇ ତା ଶରୀର। ମାନ୍ଧାତା ଦେଖିଥିଲେ ଇଏ ଜରାଜୀର୍ଣ୍ଣ ଅବସ୍ଥା, ବାତେରେ କମ୍ପୁଛି ଶରୀର, ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ, ଏ ବୁଢ଼ାଙ୍କ ଠାରୁ ଆହୁରି ବୁଢ଼ା, ତେଣୁ ଆଙ୍କୁ ମୋ ଝିଅ ଦେବି କ'ଣ? କିନ୍ତୁ ଝିଅମାନେ ଏବେ କ'ଣ ଦେଖୁଛନ୍ତି? ତା ରୂପ କନ୍ୟାମାନେ ଚାହିଁ ନୟନ ପିଛା ନ ଚଳଇ, ଆଖି ଆଉ ପିଛା ପଡ଼ିଲା ନାହିଁ। ଆଖିର ଯେଉଁ ପରଦା ପଡ଼ୁଛି ସେ ଆଉ ପଡ଼ିଲାନି। ସମସ୍ତେ ଚାହିଁଛନ୍ତି ତାଙ୍କୁ, କି ସୁନ୍ଦର ରୂପ ସେ ସୌଭରୀଙ୍କର। ସର୍ବେ ଇଚ୍ଛନ୍ତି ତାର ସଙ୍ଗ, ଅନଳେ ଯେସନେ ପତଙ୍ଗ। ନିଆଁ ଜଳିଲେ ଯେମିତି ପତଙ୍ଗମାନେ ଚାରିଆଡ଼ୁ ଆସି ଉଡ଼ିକିରି ନିଆଁ ଭିତରେ ପଡ଼ନ୍ତି, ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ, ସେଇଭଳି ଘଟଣା ଘଟିଲା। ଆଙ୍କ ସୁନ୍ଦର ରୂପକୁ ଦେଖିଲା ପରେ ଇଏ 50 ଯାକ ଝିଅ କହିଲେ ଆମେ ଆଙ୍କୁ ବର ରୂପରେ ଗ୍ରହଣ କରିବୁ। ସେ କହିଲା ମୁଁ ଗ୍ରହଣ କରିବି, ଇଏ କହିଲା ମୁଁ ଗ୍ରହଣ କରିବି, ନା ନା ଇଏ ମୋ ସ୍ୱାମୀ। ଏକ ଆରକେ ଆଗ ହୋଇ ବୋଲନ୍ତି ମୋର ବର ହେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ବରିଲି ଆଗେ ବର, ନିଶ୍ଚୟ ବର ଏ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଇଏ 50 ଯାକ କନ୍ୟା ସମସ୍ତେ କହିଲେ ଇଏ ହେଉଛନ୍ତି ମୋର, ଇଏ ମୋ ବର, ଇଏ ମୋ ବର।
ଜୟ।
ଯିଏ କହିଲା ନାଇଁ ତୁ ବରଣ କରିବା ପୂର୍ବରୁ ମୁଁ ଆଙ୍କୁ ବରଣ କରିସାରିଛି, ମୁଁ ଯେହେତୁ ଆଗ ବରଣ କରିଛି ଇଏ ମୋର ହେବେ। ତାଙ୍କ ତାଙ୍କ ଭିତରେ ତର୍କ ଆରମ୍ଭ ହେଇଗଲା। ସମସ୍ତେ ଚାହିଁଲେ ସୌଭରୀଙ୍କି ପତି ରୂପରେ ପ୍ରାପ୍ତ ହେବା ପାଇଁ। କି ବିଚିତ୍ର କଥା ଦେଖିଲେ। ଜରାଜୀର୍ଣ୍ଣ ରୂପକୁ ଦେଖି ଦ୍ୱାରପାଳ ବି ଭାବିଥିଲା ହାୟ ହାୟ, ମୁଁ କିଭଳି ଏଇଭଳି ବୁଢ଼ାକୁ ନେଇକରି ଅନ୍ତଃପୁରକୁ ଯିବି। ରାଜା ବି ଦେଖି ବିସ୍ମିତ ହେଇଯାଇଥିଲେ ଯେ ବୁଢ଼ା କାଳରେ ସଂସାର କରିବାକୁ ଆଙ୍କର ଇଚ୍ଛା। କିନ୍ତୁ ସେ ବୃଦ୍ଧଙ୍କ ଭିତରେ ଯେଉଁ ତେଜ ଥିଲା, ଯେଉଁ ଶକ୍ତି ଥିଲା, ଯେଉଁ ସାମର୍ଥ୍ୟ ଥିଲା, ସେ ନିଜର ତେଜକୁ, ନିଜର ସେ ଦିବ୍ୟ ରୂପକୁ ଆଜି ଯୋଗ ବଳରେ ମାୟା ମୋହନ ରୂପ ଧାରଣ କରି ଦେଖେଇଥିବାରୁ ଏ 50 ଯାକ କନ୍ୟା ସମସ୍ତେ କହିଲେ ମୁହିଁ ବରିଲି ଆଗେ ବର, ନିଶ୍ଚୟ ବର ଏ ମୋର। ଯେହେତୁ ମୁଁ ଆଗ ବରଣ କରିଛି ଇଏ ମୋର। 50ଙ୍କ ଭିତରେ ଚାଲିଲା ଦ୍ୱନ୍ଦ୍ୱ ଯେ କିଏ ବରଣ କରିବ। ସମସ୍ତେ କହୁଛନ୍ତି ମୋର। କି ପ୍ରକାର ଅବସ୍ଥା ହେଇଥିବ ଆପଣ ଚିନ୍ତା କରନ୍ତୁ। ଏମନ୍ତେ କୁଆରେ ବାଦେ ମୁନି କି ବରିଲେ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଦ୍ୱାର ପାଳ ଗଲା, ନୃପତି ଆଗେ ଜଣାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେ 50 ଯାକ କନ୍ୟା ସମସ୍ତେ ମହାମୁନି ସୌଭରୀଙ୍କି ସ୍ୱାମୀ ରୂପରେ ବରଣ କଲେ। ସେଇ ଅମୃତମୟୀ କଥା ରସକୁ ଆମେ ପୁଣି ପରସିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଗୁରୁଦେବ ଭଗବାନ କି।